ଗାମୁଛାରେ କେମିତି ବ୍ଲେଜର ବନାଯାଇଛି ତାହା ଆପଣଙ୍କୁ ତାଜୁବ କରିବ ନିଶ୍ଚିତ ଭାବରେ। ତେବେ ଜି-20 ଶିକ୍ଷା ୱାର୍କିଂ ଗ୍ରୁପର ତୃତୀୟ ବୈଠକକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜିଠୁ ଏପ୍ରିଲ 28 ପର୍ଯ୍ୟନ୍ତ ଚାଲିବ ଏହି ସମ୍ମିଳନୀ। ଏହି ଅବସରରେ ସିଏସ୍ଆଇଆର୍ ଆଇଏମ୍ଏମ୍ଟି ପରିସରରେ ଏକ ପ୍ରଦର୍ଶନୀର ମଧ୍ୟ ଆୟୋଜନ କରାଯାଇଛି। ସମ୍ମିଳନୀର ବିଶେଷ ଭାବରେ ଉଦ୍ଦେଶ୍ୟ ହେଉଛି କି ଭବିଷ୍ୟତର କାର୍ଯ୍ୟଶୈଳୀରେ ଆଧୁନିକ ପ୍ରଯୁକ୍ତିବିଦ୍ୟା ଉପରେ ଗୁରୁତ୍ୱ। ଏଥିରେ ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟା, AI, metaverse, automation, machine learning ଆଦି ଉପରେ ଆଲୋଚନା କରାଯିବ। ଭୁବନେଶ୍ୱରରେ ଫ୍ୟୁଚର ଅଫ୍ ୱାର୍କ ପ୍ରଦର୍ଶନୀ ଏପ୍ରିଲ 23ରୁ 28 ତାରିଖ ପର୍ଯ୍ୟନ୍ତ ଚାଲିବ। କିନ୍ତୁ ଏପ୍ରିଲ 26 ତାରିଖରେ କେବଳ ଜି-20 ପ୍ରତିନିଧିମାନେ ଯୋଗ ଦେଇପାରିବେ। ତେବେ ବିଶେଷ ଭାବରେ କୁହାଯାଉଛି କି ଏଆଇ, ମେଟାଭର୍ସ, ଅଟୋମେସନ ଏବଂ ମେସିନ୍ ଲର୍ଣ୍ଣିଂ ଉପରେ ଆଲୋଚନା କରାଯିବ। ପ୍ରଦର୍ଶନୀରେ 100ରୁ ଅଧିକ ଷ୍ଟଲ୍ ଲାଗିଛି। ଏନ୍ଆଇଟି ରାଉରକେଲା, ଆଇଆଇଏମ୍ ସମ୍ବଲପୁର, ମେଟା ଭଳି ଅନୁଷ୍ଠାନ ପକ୍ଷରୁ ପ୍ରକଳ୍ପ ପ୍ରଦର୍ଶିତ ହୋଇଛି। ତେବେ ଖୋର୍ଦ୍ଧା ଶିକ୍ଷଣ ସଂସ୍ଥାନ ପକ୍ଷରୁ ଏକ ଷ୍ଟଲରେ ଖୋର୍ଦ୍ଧା ଗାମୁଛାରେ ତିଆରି ବ୍ଲେଜର ପ୍ରସ୍ତୁତ ହୋଇଛି। କେବଳ ବ୍ଲେଜର ନୁହେଁ, ଯୁବବର୍ଗଙ୍କ ଲାଗି ସାର୍ଟ, ଜ୍ୟାକେଟ୍ ଆଦି ପ୍ରସ୍ତୁତ କରାଯାଇଛି। ସଂସ୍ଥାନ ନିର୍ଦ୍ଦେଶିକା ନିବେଦିତା ନରୁଲା ରହିଛନ୍ତି ଏବଂ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ।
ବିଭିନ୍ନ କପଡ଼ାରୁ ଡିଜାଇନର ମାନେ ଫ୍ୟାସନ୍ ଡିଜାଇନିଂ ବା ବିଭିନ୍ନ ପ୍ରକାର ଡିଜାଇନ୍ ତିଆରି କରିଥାନ୍ତି। ତେବେ ଦେଖିବାକୁ ଗଲେ ପ୍ରଥମ ଥର ପାଇଁ ଖୋର୍ଦ୍ଧା ଗାମୁଛାରୁ ଡିଜାଇନ୍ ପ୍ରସ୍ତୁତ ହୋଇଛି ଏବଂ ଏହା ପ୍ରଦର୍ଶିତ ହୋଇଛି ଜି-20ର ଏକ୍ଜିବିସନରେ। ତେବେ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ କି କିଭଳି ଭାବରେ ଫ୍ୟାସନ୍ ଡିଜାଇନିଂରେ ଖୋର୍ଦ୍ଧା ଗାମୁଛାରେ ତିଆରି ଯାହା ଯେଉଁଭଳି ଭାବେ ପ୍ୟାଣ୍ଟ ସାର୍ଟ କଥା କୁହନ୍ତୁ, ଶାଢ଼ୀ କଥା କୁହନ୍ତୁ କିମ୍ବା ମୋଦି କୋଟ୍ କଥା କୁହନ୍ତୁ, ଏଇସବୁ ଜିନିଷ ଗୁଡ଼ିକ ଖୋର୍ଦ୍ଧା ଗାମୁଛାରେ ତିଆରି ହେଉଛି। ଆପଣ ଦେଖୁଥିବେ କି କିଭଳି ଭାବରେ ଜନଶିକ୍ଷଣ ସଂସ୍ଥାନ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପକ୍ଷରୁ ଏଭଳି କାମ କରାଯାଇଛି ଏବଂ ତାଙ୍କର ନିର୍ଦ୍ଦେଶିକା ମଧ୍ୟ ଆମ ସହିତ ଅଛନ୍ତି, ନିବେଦିତା ନରୁଲା ଅଛନ୍ତି। ମ୍ୟାଡ଼ାମ୍, ଏ ଇନୋଭେଟିଭ୍ ଆଇଡ଼ିଆ ଆପଣଙ୍କୁ କେମିତି ଆସିଲା?
ଆକ୍ଚୁଆଲି ଆମେ ଗତ 22-23 ବର୍ଷ ହେଲାଣି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଜନଶିକ୍ଷଣ ସଂସ୍ଥାନ ଅଛି ଆଉ ଟେଲରିଂ ଆମର ଗୋଟେ ବେସିକ୍ କୋର୍ସ। ସେଇଥିରେ ଆମର ବିଭିନ୍ନ ପ୍ରକାର ସାୟା, ବ୍ଲାଉଜ୍, ପ୍ୟାଣ୍ଟ, ସାର୍ଟ ସବୁ ଟ୍ରେଡ଼ିସନାଲ୍ ଆଇଟମ୍ ଆମେ ଶିଖାଉଥିଲୁ। କିନ୍ତୁ ଏବେ ମାର୍କେଟରେ ଲେଟେଷ୍ଟ କୋର୍ଡ ସେଟ୍ ବହୁତ ଇନ୍ ଲେଟେଷ୍ଟ। ଏବେ ବ୍ଲେଜର୍ସ ଗୁଡ଼ା, ବିଭିନ୍ନ ଟାଇପ୍ର ବ୍ଲେଜର୍ସ, ପ୍ଲେନ୍ ବ୍ଲେଜର୍ ଆଗରୁ ଲୋକ ପିନ୍ଧୁଥିଲେ, ଡେନିମ୍ ପିନ୍ଧୁଥିଲେ, ଏବେ ବହୁତ ବିଭିନ୍ନ ଫ୍ୟାସନେବଲ୍ ଜିନିଷ ପିନ୍ଧିଲେଣି। ତେଣୁ ଆମେ ଚେଷ୍ଟା କରିଲୁ ଯେ କେମିତି ସେଇଟା ଇକୋ ଫ୍ରେଣ୍ଡଲି ଆଉ କମ୍ ବଜେଟ୍ରେ ହେଇପାରିବ, ତାକି ଆମର ଯେଉଁମାନେ ବେନିଫିସିଆରୀ ଷ୍ଟୁଡ଼େଣ୍ଟ ଯେଉଁମାନେ କରୁଛନ୍ତି, ସେମାନେ ବି ସେଇଟାକୁ ଆଫୋର୍ଡ଼ କରିପାରିବେ, ତିଆରି କରିପାରିବେ, ବେଶୀ ପଇସା ଖର୍ଚ୍ଚ ନ କରି। ସେଥିପାଇଁ ଆମେ ଭାବିଲୁ ଖୋର୍ଦ୍ଧା ଗାମୁଛାର ଯେଉଁ ଚେକ୍ସଟାକୁ ଆମେ ସେଇଟାକୁ ନେଇକି କିଛି ଜିନିଷ ତିଆରି କରିବୁ। ତ ଆମେ ଗୋଟେ କୋର୍ଡ ସେଟ୍ ତିଆରି କରିଛୁ, ଗୋଟେ ବ୍ଲେଜର୍ କରିଛୁ, ମୋଦି କୋଟ୍ କରିଛୁ, ଆଉ ବି ଅନ୍ୟାନ୍ୟ ବହୁତ ଜିନିଷ କରିଛୁ।
ରୂପେ ଆପଣ ଏଇ ସର୍ଟସ୍ ସାର୍ଟ କରିଛନ୍ତି ନା ଆଉ କ'ଣ ସବୁ ରହିଛି ଆପଣଙ୍କ ପ୍ରଡକ୍ଟ ରହିଛି ଯେଉଁ ଖୋର୍ଦ୍ଧା ଗାମୁଛାରେ ଆପଣ ଏକ୍ସକ୍ଲୁସିଭ୍ କରୁଛନ୍ତି? ଆପଣ ଦେଖିବାକୁ ଗଲେ ଗୋଟେ ବ୍ଲେଜର ବି ରହୁଛି। ବ୍ଲେଜର ତ ନିହାତି ରୂପେ ଖୋର୍ଦ୍ଧା ଗାମୁଛାରେ ନିହାତି ରୂପେ ଗୋଟେ ଇନୋଭେଟିଭ୍ ଆଇଡ଼ିଆ।
ଆଜ୍ଞା, ଏଇଟା ଗୋଟେ ଖୋର୍ଦ୍ଧା ଗାମୁଛା, ଆପଣମାନେ ଦେଖିପାରିବେ। ଏଇ ଗାମୁଛାରୁ ଆମେ ୟୁଥ୍ ମାନେ ଆଜିକାଲି ଯେଉଁ ସ୍କାର୍ଫ ପିନ୍ଧୁଛନ୍ତି, ଆମେ ଚେଷ୍ଟା କରୁଛୁ ଯେ କେମିତି ତା ଭିତରେ ସେମାନେ ଖୋର୍ଦ୍ଧା ଜିନିଷ, ଆମର ହ୍ୟାଣ୍ଡଲୁମ୍ ଜିନିଷକୁ ସେମାନେ ୟୁଜ୍ କରିପାରିବେ, ଆଜ୍ ଅ ସ୍କାର୍ଫ ୟୁଜ୍ କରିପାରିବେ, ଆଜ୍ ଅ ବ୍ଲେଜର୍ ୟୁଜ୍ କରିପାରିବେ। ଏଇ ୟୁଥ୍କୁ ଆମେ ଟାର୍ଗେଟ୍ କରୁଛୁ, because ଇଣ୍ଡିଆରେ ମ୍ୟାକ୍ସିମମ୍ ୟୁଥ୍ସ ଅଛନ୍ତି। Through youth we can send our tradition and culture internationally. So A youth
ଏଥିରେ କେବଳ ଖୋର୍ଦ୍ଧା ଗାମୁଛା ଛଡ଼ା ପଟ୍ଟଚିତ୍ର କାମ ମଧ୍ୟ ହୋଇଛି।
ଆଜ୍ଞା, ପଟ୍ଟଚିତ୍ରର କିଛି ସ୍ମଲ୍ ପୋର୍ସନ୍ ଆମେ ରଖିଛୁ ଟସର ଉପରେ, ଯେଉଁଥିରେ କି ଆମର ଓଡ଼ିଶାର ଯେଉଁ ମେନ୍ କଲଚର୍, ଆମର ଚିତ୍ର ପେଣ୍ଟିଂ ପଟ୍ଟରେ ଯଦି ବି ଏଇଟା ହେଇନି, ଏଇଟା ଟସରରେ ହେଇଛି। ୟା ଦେହରେ ଆମେ ଟ୍ରାଇ କରୁଛୁ ଗୋଟେ ଡିଜାଇନିଂ ଦେବା ପାଇଁକା ବ୍ଲେଜରରେ to enhance the look of Khordha gamuchha also.
ଗାମୁଛାରେ blazer, shorts ଏବଂ ମୋଦି ଜ୍ୟାକେଟ୍ ସବୁ ରହୁଛି। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା ଏଇ ଯେଉଁ ଆଇଡ଼ିଆକୁ କିଭଳି ଭାବରେ ଲୋକ ଲୋଚନକୁ ଆସିବ ଏବଂ ଲୋକମାନଙ୍କ ପାଖକୁ ଆସିବ, ସେ ନେଇ ମଧ୍ୟ ଖୋର୍ଦ୍ଧା ଶିକ୍ଷଣ ସଂସ୍ଥାନ ମଧ୍ୟ ପ୍ରଚେଷ୍ଟା ଆରମ୍ଭ କରିଛି। ତେବେ ଏଇ ଯେଉଁ ଗାମୁଛାରେ ତିଆରି ପ୍ରଡ଼କ୍ଟ ଗୁଡ଼ିକ କେତେ ଲୋକମାନଙ୍କ ପାଖକୁ ଯିବ ଏବଂ କେତେ ଗ୍ରହଣୀୟ ହେବ, ତାହା ଆଗାମୀ ଦିନରେ ଦେଖିବାକୁ ପଡ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଦେବାଶିଷ ସ୍ମଲ୍, କନକ ନ୍ୟୁଜ୍।